Hey viewers, welcome to my channel Chitrasen Tech YouTube channel କେ। ଆଜି ଇ ଭିଡ଼ିଓରେ ଆମେ ଜାଣମା ବୁଣା ଧାନରେ କେନ୍ତା କରି ଘାସ ଆଉ ଲୁଟାକେ କଣ୍ଟ୍ରୋଲ କରିପାରମା, ଆଉ କେନ୍ କେନ୍ ମେଡ଼ିସିନ ସ୍ପ୍ରେ କଲେ ପୁରାପୁରି ଭଲ ଭାବରେ କାମ ଦେସି, ଆଉ ଆମ ଚାଷୀମାନଙ୍କର କେନ୍ ଭୁଲ ଲାଗି ଯେତେ ଉଷୋ କଷା ସ୍ପ୍ରେ କଲା ପରେ ବି ଘାସ ଲୁଟା ଆଉ ବଢ଼ବାରେ ଲାଗିଥିସି। ଇସବୁ ବିଷୟରେ ଜାନବାକେ ହେଲେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବଏଲେ ଭିଡ଼ିଓକେ ଲାଇକ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିକିନା ଅଲ୍ରେ ସେଟ୍ କରୁନ୍, ଯାହାଦ୍ୱାରା ଯେତେବେଲେ ବି ଇ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ ହେବା, ଆପଣମାନଙ୍କର ପାଖକେ ପହଲା କରି ନୋଟିଫିକେସନ୍ ପହଞ୍ଚିଯିବା। ବୁନବାର ଗୋଟେ ସପ୍ତାହ ପରେ ଆମର୍ ଧାନ ଗଛ ଆଙ୍କରିବାର ସାଙ୍ଗେ ସାଙ୍ଗେ ବହୁତଟେ ଲୁଟା ଆଉ ଘାସ ମାନେ ବି ତାର୍ ସାଙ୍ଗେ ସାଙ୍ଗେ ଆଙ୍କରିଥିସନ୍, ଯେନ୍ଟାକି ଆମର୍ ଧାନ ଗଛ ଲାଗି ପୁରା ବିପଦ ସୃଷ୍ଟି କର୍ସି ଆଉ ଧାନ ଗଛକେ ବହୁତ କ୍ଷତି ବି କର୍ସି। ତ ଆମେ ଯଦି ଇ ଟାଇମ୍ରେ ଘାସ ଗଛକେ ବଢ଼ବାର୍ ନୁ ଅଟକେଇ ନେଇ ପାର୍ମା, ତ ଆଗକେ ଯାଇକରି ସେଟା ବହୁତ କ୍ଷତି କର୍ବା ଆଉ 40ରୁ 50% ଆମର୍ ଫସଲଟା କମି ଯାଇପାରେ। ତ ଆଜ୍ଞାମାନେ, ଧାନ ଗଛରେ ଘାସକେ କଣ୍ଟ୍ରୋଲ କରବାର୍ ଲାଗି ହେଲେ ଆମର୍ ପାସେ ଦୁଇଟା ପଦ୍ଧତି ଅଛେ। ସେ ଭିତରୁ ଏକ ନମ୍ବରରେ ହେଲା ଡାଲୁଆ ଚାଷ, ଯେନ୍ଥିରେ କି ଆପଣମାନେ ଖରା ମାସେ ଚାଷ କରସନ୍ ଧାନ, ଆଉ ଦୁଇ ନମ୍ବରଟା ହେଲା ରାସାୟନିକ ଔଷଧର ବ୍ୟବହାର। ଏବେ ଆମେ ଜାଣମା ବୁଣା ଧାନରେ କେନ୍ କେନ୍ ରାସାୟନିକ ଔଷଧ ମାନେ ବ୍ୟବହାର କର୍ମା, ଯାହାଦ୍ୱାରା କି ଆପଣମାନଙ୍କର ବୁଣା ଧାନରେ 2 ମାସ ତକ୍ ଘାସର ଦେଖା ଦର୍ଶନ ବି ନାଇଁ ଦିଏ। ତ ପହେଲା ଦେଖମା ଆମେ UPL କମ୍ପାନୀର ସାଥୀ ନାଁରେ ଗୋଟେ ଆଇସି, ଯେନ୍ଟା କି ଆମେ ଘାସ ହେବାର ଆଗରୁ କିମ୍ବା ପରେ ବି ୟୁଜ୍ କରିପାରମା। ଆଉ ଇଟାକେ ଗୋଟେ ଏକର ଜମିରେ 80 ଗ୍ରାମ କିମ୍ବା 10 କେଜି ବାଇଲରେ ମିଶେଇ କରି ମାଏଟ୍ ଓଲ୍ ଥିବା ଟାଇମ୍ରେ ମାରି ପାରମା। ନମ୍ବର 2ରେ ଆସବା ଟପ୍ କଲର ବା ଧନ କଲର ନାଁରେ ମିଲୁଥିବାର ଗୋଟେ ଔଷଧ। ଇଟାକେ ଏକର ପ୍ରତି 1200 ml use କରିପାରବେ ଆଉ 10 କେଜି ବାଇଲରେ ମିଶେଇ କରି ଧାନ ବୁଣି ସାରିଲା ପରେ ମାରି ପାରବେ। ନମ୍ବର 3ରେ ଆସବା ଅଲ୍ ମିକ୍ସ ଆଉ ମହାମିକ୍ସ, ଯେନ୍ଟାକି ମାର୍କେଟରେ ପୁରାପୁରି ସବୁବେଲେ ଆଭେଲେବଲ୍ ଥିସି। ଆଉ ଇଟାକେ ଧାନ ବୁଣି କରି 10 ଦିନ ଭିତରେ 1 ଲିଟର ପାଣିରେ 8 ଗ୍ରାମ ମିଶେଇ କରି ସ୍ପ୍ରେ କରି ପାରବେ ଆଉ ଗୋଟେ ଡ୍ରମ୍ ପାଣିରେ 100 ml ମିଶେଇ କରି ସ୍ପ୍ରେ କରିପାରବେ। ନମ୍ବର 4ରେ ଆସବା ଆଜିୟମ ସଫରନ୍ 50% DF, ଯେନ୍ଟାକି ସେଗମେଣ୍ଟ ନାଁରେ ମିଲିଥିସି। ଆଉ ଇଟାକେ ଧାନ ବୁଣି କରି 20 ଦିନ ପରେ ଗୋଟେ ଡ୍ରମ୍ରେ 100 ml ମିଶେଇ କରି ସ୍ପ୍ରେ କରିପାରବେ। ସେନ୍ତା 5 ନମ୍ବରରେ ୱିପ୍ ସୁପର ନାଁରେ ଗୋଟେ ଆସୁଥିବା ଔଷଧ, ଯେନ୍ଟାକି ଧାନ ବୁଣି କରି 25ରୁ 30 ଦିନ ଭିତରେ ଏକର ପ୍ରତି 250 ml spray କରିପାରବେ। ଆଉ ଇ ଭିଡ଼ିଓ ଏତ୍କିରେ ଶେଷ କର୍ମା। ଯଦି କିଛି ଡାଉଟ୍ ଥିଲେ କମେଣ୍ଟରେ ପଚରି ପାରବେ। Thank you.